ଖବରଟି ଯିଏ ବି ଦେଖୁଛି କହୁଛି, ହେ ପ୍ରଭୁ, ତୁ ଏଡ଼େ ନିଷ୍ଠୁର। ଯିଏ ବି ଦେଖୁଛି ତା ଆଖିର ଲୁହ ଝରି ପଡୁଛି ଆଉ କହୁଛି, ହେ ପ୍ରଭୁ, ଶତ୍ରୁକୁ ବି ଏ ଦୁଃଖ ଦେନା। ଆପଣ ଦେଖୁଥିବେ, ଗୁଗଲି ନ୍ୟୁଜ୍ରେ କିଛିଦିନ ପୂର୍ବେ ଏକ ଖବର ପ୍ରସାରଣ ହୋଇଥିଲା। ସୁଦୂର ଶ୍ରୀଲଙ୍କାରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଆଉ ପରିବାର ଲୋକେ ସରକାରଙ୍କୁ ନିବେଦନ କରିଥିଲେ ପୁଅକୁ ଫେରାଇ ଆଣିବାକୁ। ସୁଦୂର ଶ୍ରୀଲଙ୍କାରେ ମୃତ୍ୟୁବରଣ କରିଥିବା ଓଡ଼ିଆ ପୁଅର ପାର୍ଥିବ ଶରୀର ନିଜ ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଅଲିଅଳି ପୁଅର ମୃତ ଶରୀରକୁ ଦେଖି ବାହୁନି ବାହୁନି ଘର କୋଣରେ ମୁଣ୍ଡ ପିଟୁଛି ମା। ଧନରେ, ତୁ ଉଠ, 4 ବର୍ଷ ପରେ ଫେରୁଛୁ। ପୁଅ କିନ୍ତୁ ଚିର ନିଦ୍ରାରେ ଶୋଇପଡ଼ିଛି। ମା ମୋର କ'ଣ ବୁଝୁଛି? ଧନରେ, ମତେ ଟିକେ ଆଖି ଖୋଲି ଚାହାଁ। ଯେଉଁ ପୁଅ ଦିନେ ମା ଓ ଭଉଣୀକୁ ଫୋନ୍ କରି କହିଥିଲା, ବୋଉ, ମୁଁ 25 ତାରିଖରେ ଯିବି, ତୁ ବ୍ୟସ୍ତ ହନି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପୁଅର ମର ଶରୀର ଠିକ୍ 25 ତାରିଖରେ ପହଞ୍ଚିଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରପଡ଼ା ଗାଁରେ। ସେପ୍ଟେମ୍ବର ମାସ 16 ତାରିଖରେ କୁମାରପଡ଼ା ଗାଁର ମାଗୁଣୀ ସ୍ୱାଇଁଙ୍କ ପୁଅ ଶ୍ରୀଲଙ୍କାର କଲମ୍ବୋରେ ମୃତ୍ୟୁବରଣ କରିଥିବା ଏକ ଲିଖିତ ଅଭିଯୋଗ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ପରେ ମୃତ ପୁଅ କମଳାକାନ୍ତ ସ୍ୱାଇଁଙ୍କର ମର ଶରୀର ଫେରାଇ ଆଣିବା ପାଇଁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ପରେ ଭଦ୍ରକ ଜିଲ୍ଲାର ଧାମନଗରର ପାୱାର ଟୁ ସେଭ୍ ହ୍ୟୁମାନ୍ ରାଇଟ୍ର ସଦସ୍ୟ ଅଭିଷେକ ପାଣିଗ୍ରାହୀ ମୃତ କମଳାକାନ୍ତ ସ୍ୱାଇଁଙ୍କର ପରିବାର ସଦସ୍ୟଙ୍କୁ ଯୋଗାଯୋଗ କରି ପାର୍ଥିବ କଲମ୍ବୋରୁ ଫେରାଇ ଆଣିବା ପାଇଁ ଆଇନଗତ ପଦକ୍ଷେପ ନେଇଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସମସ୍ତ ସହଯୋଗରେ ପୁଅର ମୃତ ଶରୀର ଗାଁରେ ପହଞ୍ଚିଥିଲା ବୋଲି ମୃତ ପରିବାର ଲୋକେ କହିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଗାଁରେ ମର ଶରୀର ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମର ଶରୀରକୁ ଗାଁ ସାରା ପରିକ୍ରମା କରାଯାଇ ଗାଁ ମଶାଣିରେ ଶେଷକୃତ୍ୟ କରାଯାଇଛି।
4 ବର୍ଷ ହେଲା ସେମାନେ ସିଏ ଯାଇକି ସେଠି ଜବ୍ କରୁଥିଲେ। ତାପରେ ମୁଁ ହାଇ କମିଶନ ଅଫ୍ ଇଣ୍ଡିଆ ଆଉ ତାଙ୍କ ପରିବାରକୁ କହିଥିଲି, ଗୋଟେ ଲେଟର୍ ସବୁ ଲେଖିକି ପଠେଇଥିଲି, ଯେଉଁଟାକି ସେମାନେ ପ୍ରଡ୍ୟୁସ୍ କରିଥିଲେ ହାଇ କମିଶନ ଅଫ୍ ଇଣ୍ଡିଆକୁ, ତାପରେ CM ସାର୍ଙ୍କୁ, ତାପରେ ଆପଣଙ୍କର ବିଧାୟକଙ୍କୁ, ତାପରେ ମୋ ପରିବାରକୁ କଲା ପରେ ବିଧାୟକ ଆଉ ମୋ ପରିବାର ଆଉ CM sir ସମସ୍ତେ ଲାଗି ପଡ଼ିଥିଲେ କେମିତି ଡେଡ଼୍ ବଡ଼ି ଆସିକି ଭଲରେ ପହଞ୍ଚିବ ସେଥିପାଇଁ। ତାପରେ ମୋ ତରଫରୁ ମୁଁ High Commission of India, High Commission of Colombo, ଯେଉଁଟାକି ସେଠିକି ମୁଁ ପଠେଇଥିଲି। ପଠେଇଲା ପରେ ସେମାନେ ଚେକ୍ କଲେ। ତାପରେ ମୁଁ କମ୍ପାନୀର ନମ୍ବର ନେଲି। କମ୍ପାନୀ ସହିତ କଣ୍ଟାକ୍ଟ କଲା ପରେ ତାଙ୍କର କ୍ୟାସିୟର ଯିଏ ଲାହା ସାର୍, ଲାହା ସାର୍ଙ୍କ ସହିତ କଥା ହେଲି ଏଇ ଛୁଆର ବିଷୟରେ। ସେ ଛୁଆର ବିଷୟରେ କହିଲେ ସେ ବହୁତ ଭଲ, ସିଏ ଆସିଥିଲା ମଜଦୁରୀ ହିସାବରେ, ତାର କାମ ସଚୋଟପଣ ସବୁକିଛି ଭଲ ଥିବାରୁ ଆମେ ତାକୁ ଅଫିସ୍ ବୟ ହିସାବରେ ନେଲୁ। ନେଲା ପରେ ସେ 4 ବର୍ଷ ହେଲା ଆମେ କହୁ ଯିବ ନା ଯିବ ନା, ଯାଏନି। ଏଇ 25 ତାରିଖ ତାର ଟିକେଟ୍ ହେଇଥିଲା ଆସିବା ପାଇଁ। ତାପରେ ସେଇ 15 ତାରିଖ ଦିନ କାହିଁକି କ'ଣ ପାଇଁ ସେ ଡେଥ୍ ହେଲା ଆମେ ଜାଣିପାରିଲୁନି। ଯାହା ହଉ, ହେଲା ପରେ ଚନ୍ଦନ ଶର୍ମା, ଯିଏକି ଆପଣଙ୍କ second secretary of High Commission Colombo, ସିଏ ଆମକୁ ଫୁଲ୍ ସପୋର୍ଟ ଦେଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ସହିତ କଣ୍ଟାକ୍ଟରେ ରହିଲେ, କଲ୍ରେ ତାଙ୍କ ଘର ସହିତ କଲ୍ରେ ରହିଲେ। ତା ସହିତ ସିପୁ ବାବୁ ଯିଏ ଅଛନ୍ତି ଆମର, ସିଏ ବି ବହୁତ ହେଲ୍ପ ଦେଉଥାନ୍ତି ସବୁକିଛି ଲିଡ଼ିଂ କେମିତି ହେବ, କେମିତି ଅପରେସନ୍ ହେବ। ତାପରେ ଆଉ ଜଣେ ମ୍ୟାଡ଼ାମ୍ ବି ଆମକୁ ସେଠୁ ବହୁତ ସେ ହେଲ୍ପ କରିଥାନ୍ତି। ଯାହା ହଉ, ସବୁ ପରିପ୍ରେକ୍ଷୀରେ ଲାଷ୍ଟ ମୋମେଣ୍ଟରେ ଆମ ଅପରେସନ୍ ସକ୍ସେସ୍ ହେଲା। ଶ୍ରୀଲଙ୍କାରୁ ଫ୍ଲାଇଟ୍ରେ ଆସିଲା ଦିଲ୍ଲୀ। ଦିଲ୍ଲୀରେ କାଲି ମର୍ଣ୍ଣିଂ 4ଟା 15ରେ ଓହ୍ଲେଇଥିଲା। ସେଠି ମିଷ୍ଟର ପିଣ୍ଟୁ ରିସିଭ୍ କରିକି ପୁଣି ତାକୁ
ମହାକାଳପଡ଼ାରୁ ମନୋଜ ଦାସଙ୍କ ସହ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।